ବେଳା କି ସୁନ୍ଦର ଏ ଚକାଡୋଳା ଦର୍ଶନ ପାଏ।
ବର୍ତ୍ତମାନ ଆମେ ରାମଚରିତ ମାନସର ଆଗେଇ ଆସିଛେ, ରାମ କଥାରେ ଅରଣ୍ୟକାଣ୍ଡରେ ଆସି ପହଞ୍ଚି ଯାଇଛେ। ପ୍ରଭୁ ଶଙ୍କରଙ୍କର ଆବିର୍ଭାବ ବେଶୀ ଏଠି। ତେଣୁ ରାମଚରିତ ମାନସର ଲେଖକ ସନ୍ଥ ତୁଳସୀ ଦାସ ମହାରାଜ ବର୍ଣ୍ଣନା କରିଛନ୍ତି ରାମଙ୍କୁ। ସେଇଠାରୁ ଆରମ୍ଭ କରିବା ଆମର ବିଧେୟ। ଧର୍ମତରୋର୍ବିବେକ ଜଳଧୌ ପୂର୍ଣ୍ଣାନ୍ଦୋ ମାନନ୍ଦିତଂ ବୈରାଗ୍ୟାମ୍ବୁଜ ଭାସ୍କରଂ ହ୍ୟଗଘନ ତାପଃ ତାପହଂ ମୋହାମ୍ବଧର ପଗ୍ଗପଟ୍ଟନ ବିଧೋ ସ୍ୱସମ୍ଭବଂ ଶଙ୍କର ବନ୍ଦେ ବ୍ରହ୍ମକୁଳ କଳଙ୍କ ଶମନ ଶ୍ରୀରାମ ଭୂପ ପ୍ରିୟಂ ଶ୍ରୀରାମ ଭୂପ ପ୍ରିୟಂ ଶ୍ରୀରାମ ଭୂପ ପ୍ରିୟಂ। ଶଙ୍କର ଭଗବାନ ପାର୍ବତୀ ଗୌତମୀ ପାର୍ବତୀ ପ୍ରଭୁ ଆସିଗଲେ ବର୍ତ୍ତମାନ ପଞ୍ଚବଟୀରେ। ଅଳ୍ପ ଦିନ ବାସ କଲା ପରେ ଯିବେ, ଦଶାନନକୁ ବଧ କରିବେ। ତେଣୁ ଦଶାନନ କ'ଣ କରୁଛି ଦେଖ। ଆଜି ନୈମିଷାରଣ୍ୟକୁ ଏ ପଞ୍ଚବଟୀରେ ଯେଉଁ ଦଣ୍ଡକାରଣ୍ୟ ଅଛି, ପ୍ରଭୁ ଆଗେଇ ଚାଲିଲେ ଦଣ୍ଡକାରଣ୍ୟକୁ। ନବାରଣ୍ୟ, ଅରଣ୍ୟ ଭିତରେ ନଅଟି ଅରଣ୍ୟ ଅଛି। ଗୋଟିଏ ହେଲା ପଞ୍ଚବଟୀର ଦଣ୍ଡକାରଣ୍ୟ, ଦ୍ୱିତୀୟଟି ହେଲା ଚମ୍ପକାରଣ୍ୟ, ତୃତୀୟଟି ନୈମିଷାରଣ୍ୟ, ଚତୁର୍ଥୀ କାମ୍ୟକାରଣ୍ୟ, ପଞ୍ଚମ ହେଲା ଇକ୍ଷୁକାରଣ୍ୟ, ଷଷ୍ଠ ହେଲା ବଦ୍ରିକାରଣ୍ୟ, ସପ୍ତମ ଏକାମ୍ର ଅରଣ୍ୟ, ଅଷ୍ଟମ ବ୍ରହ୍ମାରଣ୍ୟ, ନବମ ପୁଣ୍ୟାରଣ୍ୟ। ତେଣୁ ଏ ନବାନ୍ନ ଅରଣ୍ୟ ଯୋଉଟାକି ବ୍ରାହ୍ମଣମାନଙ୍କର ମହାବାକ୍ୟ ସଂକଳ୍ପରେ ନବଶତୀ କୋଟି କର୍ଣ୍ଣାଟ ଯୋଉ ଅଛି, ନବପଞ୍ଚଶତ କୋଟି ମାନେ ଭୂମଣ୍ଡଳରେ ଏ ନଅଟି ଅରଣ୍ୟ ଅଛି। କୋଉଠି ଯୋଉଠି ବ୍ରହ୍ମା ବାସ କରନ୍ତି ବ୍ରହ୍ମାରଣ୍ୟ, ଯୋଉଠି ଏକାମ୍ର ଆମର ବର୍ତ୍ତମାନ ଯୋଉଠି ଆମେ ସ୍ୱୟଂ ଲିଙ୍ଗରାଜ ହରିହରଙ୍କୁ ଦେଖୁଛେ, ସେ ଜ୍ୟୋତିର୍ଲିଙ୍ଗ ନୁହନ୍ତି କିନ୍ତୁ ଲିଙ୍ଗରାଜ ସେ ହରି ଏବଂ ହର ଉଭୟ ବିଦ୍ୟମାନ ଥିବାରୁ ହରିହର ବୋଲି କୁହାଯାଇଛି। ଏଇଟା ହେଲା ଏକାମ୍ର ଅରଣ୍ୟ। କାମ୍ୟକାରଣ୍ୟ, ଇକ୍ଷୁକାରଣ୍ୟ, ବଦ୍ରିକାରଣ୍ୟ, ନୈମିଷାରଣ୍ୟ, ଏଇସବୁ ଯୋଉ ଅରଣ୍ୟ ମଧ୍ୟରେ ଭଗବାନ ରାମଚନ୍ଦ୍ର ଗଲେ କୋଉଠି? ପଞ୍ଚବଟୀର ଦଣ୍ଡକାରଣ୍ୟ। ଦଣ୍ଡ ବୋଲି ଜଣେ ରାଜା ତପସ୍ୟା କରି କରି ସେଠି ଜୀବନ ହରେଇ ଦେଇଥିଲେ। ତାଙ୍କର ମୃତ୍ୟୁର ମନେ ରଖିବା ପାଇଁ ସେ ପଞ୍ଚବଟୀର ଅରଣ୍ୟଟା ଆମର ଦଣ୍ଡକାରଣ୍ୟ ରଖାଯାଇଛି। ତେଣୁ ଭଗବାନ ଯାଇ ଦଣ୍ଡକାରଣ୍ୟ ମଧ୍ୟରେ ବସିଛନ୍ତି, ପହଞ୍ଚି ଯାଇଛନ୍ତି। ସେଦିନ ଥିଲା ଏକାଦଶୀ, ଯେଉଁଦିନ କି ଏଇ ବୈଶାଖ ମାସ ସୀତାଙ୍କର ଅଷ୍ଟମୀ ଶୁକ୍ଳପକ୍ଷ ନବମୀ, ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ଭୋଗ ହୋଇଛନ୍ତି, ସୀତା ମାତା ଜନ୍ମ ନେଇଛନ୍ତି। ସେ ଜନ୍ମର କିଛି ଉପହାର ପାଇଁ, ଜନ୍ମ ପାଇଁ ଜନ୍ମ ହୋଇଛନ୍ତି, ତାଙ୍କ ଉପହାର ପାଇଁ ଭଗବାନ ରାମ କ'ଣ କରିଛନ୍ତି? କିଛି ଫୁଲ ନିଜେ ତୋଳି ଆଣି ମାଳଟିଏ ଗୁନ୍ଥିଛନ୍ତି, ତାଙ୍କୁ ଦେବେ। କହିଲେ, ହେ ଜାନକୀ, ତୁମର ଜନ୍ମଦିନ ଚାଲିଗଲାଣି, ଶୁକ୍ଳପକ୍ଷ ଅଷ୍ଟମୀ ତିଥି ହେଉଛି ତୁମ ଜନ୍ମଦିନ, ନବମୀ ତିଥି ଭୁଲ ହେଲା, ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥି ସୀତା ନବମୀ, ସେଦିନ ତୁମେ ଜନ୍ମ ହେଇଛ, ତାରି ଉପଲକ୍ଷେ ଆଜି ଏକାଦଶୀ, ଏକାଦଶୀର ମହିମା ଛୋଟିଆ କଥା ନୁହଁ। ଯେଉଁମାନେ ଏକାଦଶୀ କରନ୍ତି ବହୁ ପୁଣ୍ୟ ଲାଭ କରନ୍ତି। ଯେଉଁମାନେ ଏକାଦଶୀ କରନ୍ତି ସେ ବିଷ୍ଣୁ ସହସ୍ର ନାମ ପାଠ କଲାର ପୁଣ୍ୟ ପାଆନ୍ତି। ଯେଉଁମାନେ ଏକାଦଶୀ କରିଥାନ୍ତି ସେ କୋଟି ପୁଣ୍ୟ ପାଇଥାନ୍ତି। ତେଣୁ ଏକାଦଶୀ ଦିନ ଭଗବାନ ରାମ ନାମକ ଭଜନ କରିବା, ବିଷ୍ଣୁ ସହସ୍ର ନାମ କରିବା ଏବଂ ଏକାଦଶୀ ଗ୍ରନ୍ଥରେ ଲେଖା ହେଇଛି ରାବଣ ଏବଂ ରାମଙ୍କର ଯୁଦ୍ଧ କାଣ୍ଡଟି ପାଠ କରିବା। ଦଶାନନ ରାମଙ୍କର ଯୁଦ୍ଧ କାଣ୍ଡକୁ ପାଠ କଲେ ବହୁତ ପୁଣ୍ୟ ମିଳେ ବୋଲି କୁହାଯାଇଛି। ଏଇ ବୈଶାଖ ମାସରେ ଯୋଡ଼ିଏ ଏକାଦଶୀ, ଯେଉଁ ଏକାଦଶୀ କି ସଂସାର ମଧ୍ୟ ନଥିଲା, ସେ ଏକାଦଶୀ ଜନ୍ମ ନେଇଛନ୍ତି। ରାମଚନ୍ଦ୍ର କହୁଛନ୍ତି, ପୂର୍ବ କାଳରେ ପ୍ରହ୍ଲାଦକୁ ଦେବତାମାନେ ପଚାରିଲେ, ହେ ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ, ଏକାଦଶୀ ଜନ୍ମ ବୃତ୍ତାନ୍ତ କ'ଣ ଅଛି ଟିକେ କୁହ। ମାନେ ଦେବତାମାନେ ପଚାରୁଛନ୍ତି ପ୍ରହ୍ଲାଦକୁ, ଦେଖନ୍ତୁ କେତେ ବଡ଼ ଭକ୍ତ ସିଏ। ପ୍ରହ୍ଲାଦ କହୁଛନ୍ତି, ପୂର୍ବ କାଳରେ ସେମିତି ମୁର ନାମକ ଗୋଟେ ଅସୁର ଥିଲା, ଦିତିଙ୍କ ଗର୍ଭରୁ ଜନ୍ମ ହୋଇଥିଲା। ସେ ତ୍ରିଭୁବନକୁ ଜୟ କରି ବର ମାଗିଥିଲା, କାହା ହାତରେ ମରିବି ନାହିଁ, ଏପରି ବିଷ୍ଣୁ ମଧ୍ୟ ମାରିଲେ ମରିବି ନାହିଁ। ତେଣୁ ଏଇ ବର ଯୋଗୁଁ ସେ ବଳିଆନ ହୋଇକରି କ'ଣ କରିଛି, ଭଗବାନ ବିଷ୍ଣୁଙ୍କ ସହିତ ଯୁଦ୍ଧ କରିବାକୁ ଗଲା। ଯୁଦ୍ଧରେ ଭଗବାନ କ'ଣ କରିଛନ୍ତି, ହାରି ଯାଇଛନ୍ତି। ଯେମିତି ହାରି ଯାଇଛନ୍ତି, ସେ ବଦ୍ରିକା ଆଶ୍ରମ ଆଡ଼କୁ ଯାଇକରି ଗୋଟେ ଗୁମ୍ଫା ଭିତରେ ଶୟନ କରିଛନ୍ତି ଭଗବାନ। ମୁର ଅସୁର ସେଇପଟେ ଯାଇ ଦେଖିଲା, କୁଆଡ଼େ ଗଲା ସେ ନାରାୟଣ? ଦେଖିଲା ଗୁମ୍ଫା ଭିତରେ ଗୋଟେ ପୀତ ବସ୍ତ୍ର ପରିଧାନ ହୋଇକରି ଘୋଡ଼େଇ ହେଇକି ଶୋଇଛନ୍ତି। ଚିନ୍ତା କରୁଛନ୍ତି, ମୁରାସୁର, ମୁର ଦାରୁଣ ଏଠି ଆସିବ ମୁରା ଅସୁର, ମୁଁ କ'ଣ କରିବି, କିପରି ସେ ମରିବ? ଏଇ ଚିନ୍ତାର ଅବ୍ୟବହିତ ପୂର୍ବରୁ ତାଙ୍କ ହୃଦୟରୁ ଗୋଟେ କଳା ବାହାରିଲା, ଜ୍ୟୋତିର୍ମୟ କଳା ବାହାରିଲା। ସେ ଜ୍ୟୋତିର୍ମୟ କଳାଟି ଦିବ୍ୟ ସୁନ୍ଦର ରୂପରେ ଗୋଟେ ନାରୀ ରୂପ ନେଲା। ନାରୀ ରୂପ ନେଇକରି ବିଷ୍ଣୁ କହୁଛି, ହେ ପ୍ରଭୁ, ମୋତେ କାହିଁକି ଜନ୍ମ ଦେଲ? ନା ଦେଖ, ତୁମେ ଉତ୍ପତ୍ତି ହେଇଛ, ଏଇ ରାକ୍ଷସକୁ ବିନାଶ କରିବ। ନା ପ୍ରଭୁ, କିଛି ଅସୁବିଧା ନାହିଁ, ମୁଁ ଏଇ କ୍ଷଣେ ତାକୁ ବିନାଶ କରୁଛି, କେବଳ ତୁମ ଶକ୍ତି ଦରକାର। ନା ହଁ, ମୁଁ ଶକ୍ତି ଦେଲି, ଅଭୟ ପ୍ରଦାନ କଲି, ତୁମେ ଉତ୍ପନ୍ନା, ଉତ୍ପନ୍ନ ହେଇଥିବାରୁ ଉତ୍ପନ୍ନ ଏକାଦଶୀ ନାମ ରହିଲା। ତୁମେ ଜନ୍ମ ନେଇଛ, ତାକୁ ମାର। ଏଇ ଯୋଉ ଏକାଦଶୀ ଦିନ ଗଢ଼ାଯାଇଛି, ପଞ୍ଚ ମାସକର ଦୁଇ ଏକାଦଶୀ, ଶୁକ୍ଳ ଏବଂ କୃଷ୍ଣ। ଇଏ କୃଷ୍ଣପକ୍ଷ, ବୈଶାଖ ମାସର କୃଷ୍ଣପକ୍ଷ ଏକାଦଶୀଟାକୁ ଉତ୍ପନ୍ନା ଏକାଦଶୀ ବୋଲି କୁହାଯାଇଛି। ସେଇ ଏକାଦଶୀର ନାମ ରହିଲା ଏକାଦଶୀ, ସେଇ କନ୍ୟାଟାର ନାମ ରହିଲା ଏକାଦଶୀ। କହିଲେ, ତୁ ଆଜିଠାରୁ ଏକାଦଶୀ ହେଇକି ରହିଥାଅ ଦେବୀ ଭାବରେ, ତତେ ଯିଏ ତୋର ପର୍ବରେ ପାଳନ କରିବ, ଅନ୍ନ ନିଷେଧ କରି, ଫଳମୂଳ ଆହାର କରି, ମୋରି ନାମ ଭଜନ କରି ଯିଏ ଚାହିଁବ, ସେ ତୋରି ଦ୍ୱାରା ହିଁ ମୁକ୍ତି ପାଇଯିବ। ତେଣୁ ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ ଉତ୍ପନ୍ନା ଏକାଦଶୀ କୁହାଯାଇଛି। ତାପରେ ବୈଶାଖ ମାସ ଶୁକ୍ଳପକ୍ଷ ଦିନ ଅଛନ୍ତି ମୋହିନୀ ଏକାଦଶୀ। ଯେଉଁ ମୋହିନୀ ଏକାଦଶୀ ପ୍ରହ୍ଲାଦଙ୍କର ଝିଅ ସିଂହିକା, ସିଂହିକାର ପୁଅ ସର୍ବଭାନୁ ଯେତେବେଳେ ବଳିଙ୍କ ସମୟରେ ସମୁଦ୍ର ମନ୍ଥନ ହେଲା, ବିଷ ଉଦ୍ଗରଣ ହେଲା, ଚନ୍ଦ୍ରମା ଉତ୍ପତ୍ତି ହେଲେ, ପାରିଜାତ ଅଶ୍ୱ ଏବଂ ସମସ୍ତେ ଉତ୍ପତ୍ତି ହେଲେ, ସେତେବେଳକୁ ସର୍ବଭାନୁ କ'ଣ କରିଛି, ଗୋଟେ ରାକ୍ଷସ ଥିଲା, ପ୍ରହ୍ଲାଦଙ୍କର ନାତି। ଦେବତାମାନଙ୍କୁ ପରସାଗଲା ଅମୃତ, ରାକ୍ଷସମାନଙ୍କୁ ଅମୃତ ନୁହଁ କିନ୍ତୁ ସେ ଜଳ, ମାନେ ସମୁଦ୍ରର ଜଳ, ଲୁଣି ଜଳକୁ ପରସାଗଲା। ରାକ୍ଷସମାନେ ସେ ଲୁଣି ଜଳକୁ ପାଇକିରି କହୁଛନ୍ତି ଇଏ ହିଁ ଅମୃତ, ଦେବତାମାନେ ମିଠା ରସକୁ ଖାଇକିରି କହୁଛନ୍ତି ଅମୃତ। କିନ୍ତୁ ସର୍ବଭାନୁ କହିଲା, ଚିନ୍ତା କଲା, ଦେବତାମାନେ କ'ଣ ଖାଉଛନ୍ତି, ରାକ୍ଷସମାନେ କ'ଣ ଖାଉଛନ୍ତି, ଦେଖିବା ଦେବତାଙ୍କ ପାଖରେ ମଧ୍ୟ ପଶିଯାଏ। ଯାଇ ପଶିଯାଇଛି। ଉଭୟ ପକ୍ଷରେ ଗୋଟେ ପଟେ ଚନ୍ଦ୍ର, ଗୋଟେ ପଟେ ସୂର୍ଯ୍ୟ ବସିଛନ୍ତି, ମଝିରେ ସେ ବସିକିରି ଅମୃତଟାକୁ ପାନ କରିଦେଇଛି।
ଚିନ୍ତା କରୁଛି, କିରେ ଆପଣ ସେପଟେ ତ ଲୁଣ ପାଣି ଗୁଡ଼ା ଦଉଥିଲେ, ଏବେ କ'ଣ ବର୍ତ୍ତମାନ ଏଟା ଅମୃତ ମିଠା ଜଳ ଗୁଡ଼ାକ ଇଏ କିଏ ଦେଇଥିଲେ? ମୋହିନୀ। ଭଗବାନ ନିଜେ ମୋହିନୀ ଅବତାର ହୋଇକିରି, ଗୋଟିଏ ଏକାଦଶୀର ନାମ ମୋହିନୀ, ମୋହିନୀ ଅବତାର ହୋଇ ରାକ୍ଷସମାନଙ୍କୁ ବଶ କରିଦେଇଛନ୍ତି। ସେ ଅମୃତ ରସକୁ ଛାଡ଼ି ଦେଇକିରି ସମୁଦ୍ରର ଲୁଣି ପାଣିକୁ ଅମୃତ ରସ ବୋଲି ଭାବି ପାନ କରିଯାଉଛନ୍ତି। ତେଣୁ ବର୍ତ୍ତମାନ ସର୍ବଭାନୁ ଯେତେବେଳେ ମିଠା ଜଳକୁ ପାନ କରିଦେଲା, ଅମୃତ ରସକୁ ପାନ କରିଦେଇଛି, ସେ ବଞ୍ଚି ଯାଇଛି। ତାକୁ ଭଗବାନ କ'ଣ କରିଦେଲେ ଜାଣିପାରିଲେ। ଚନ୍ଦ୍ର ସୂର୍ଯ୍ୟ କହିଦେଲେ, ହେ ପ୍ରଭୁ, ହେ ମା ମୋହିନୀ, ତୁମେ ତ ଭଗବାନ ଜଗତ ନାଥ, ତୁମେ ତ ବିଷ୍ଣୁ, ତୁମେ ମୋହିନୀ ରୂପ ନେଇଛ, ତୁମେ ଜାଣିପାରୁନ କିଏ ସେ? ନା କିଏ ସେ? ନା ସର୍ବଭାନୁ, ଯିଏକି ସିଂହିକାର ପୁଅ, ପ୍ରହ୍ଲାଦର ନାତି। ନା ସେ ଅମୃତ ପାନ କରିଦେଲା? ନା ହଁ କରିଦେଇଛି। ସେ ତ ଦୁଇ ଖଣ୍ଡ କାଟିଦେଲେ ସୁଦର୍ଶନ ଡକେଇକିରି। ଯେ ଦୁଇ ଖଣ୍ଡ କାଟିଦେଲେ, ସେ ଦୁଇଟା ଯାକ ଗଣ୍ଡି ମୁଣ୍ଡ ଆଉ ଗଳୁନାହାନ୍ତି, ଅମୃତ ପାନ ହେଇଯାଇଛି, ମୁଣ୍ଡ ଗଡୁଛି, ଗଣ୍ଡିଟା ବି ଗଡୁଛି। ହେଲେ ଦେବତାମାନେ ଭୟରେ ଯିଏ ଯୁଆଡ଼େ ପଳେଇଲେ, ଏ ଅସୁରମାନେ, ଦେବତାମାନେ ଅମୃତ ପିଇଲେ ଏବଂ ଅମୃତ କୁଣ୍ଡଟାକୁ ନେଇ ସ୍ୱର୍ଗକୁ ପଳେଇଲେ। ମୋହିନୀ ଭଗବାନ କ'ଣ କରୁଛନ୍ତି? ରୂପ ନେଇକି ଅମୃତ ଭାଣ୍ଡକୁ ନେଇକି ସ୍ୱର୍ଗରେ ଦାନ କରିଦେଇଛନ୍ତି। ୟାକୁ କ'ଣ କରିଛନ୍ତି? ଜୀବଦାନ ଦେବେ। ସିଂହିକା କହିଲା, ହେ ପ୍ରଭୁ, ପ୍ରହ୍ଲାଦ କହିଲେ, ପ୍ରଭୁ, ଏ ନାତିଟିକୁ ମାର ନାହିଁ, କାରଣ ଏ ଦିଟା ଯାକ ଗଣ୍ଡି ମୁଣ୍ଡ ଅମୃତ ଖାଇଥିବାରୁ ଛଟପଟ ଛଟପଟ ହଉଛନ୍ତି, ତାକୁ ମାର ନାହିଁ। ନା ହଉ ବଞ୍ଚେଇବା। ତାହେଲେ ମୁଣ୍ଡ ଗଣ୍ଡି କୋଉଠୁ ଆସିବ? ଗୋଟେ ସର୍ପର ନାଞ୍ଜଟାକୁ କଟାଗଲା, ମୁଣ୍ଡଟାକୁ କଟାଗଲା, ଯୋଉ ଗଣ୍ଡି ଅଂଶରେ ମୁଣ୍ଡଟା ଲଗାଗଲା ସେ କେତୁ ହେଲା, ମୁଣ୍ଡ ଅଂଶରେ ସର୍ପର ଶରୀର ବା ଲାଞ୍ଜ ଅଂଶଟାକୁ ଲଗାଗଲା, ସେ ରାହୁ ହେଲା। ତେଣୁ ରାହୁ ହେଉଛି ସାପର ମୁଣ୍ଡ ଏବଂ କେତୁ ହେଉଛି ସାପର ଗଣ୍ଡି। ତାହେଲେ ଏଇ ରାହୁ କେତୁକୁ ଦୁଇଟି ଗ୍ରହ ଭାବରେ ଗଣନା କରାଯାଇଛି। ତାହେଲେ ଏଇ ଏକାଦଶୀ ପର୍ବରେ ଭଗବାନ କ'ଣ କରିଛନ୍ତି? ମାତାଙ୍କୁ କିଛି ଫୁଲ ଦାନ କରୁଛନ୍ତି। ଏହି ସମୟରେ ଇନ୍ଦ୍ରଙ୍କର ପୁତ୍ର ଲମ୍ପଟି, ଇନ୍ଦ୍ରଙ୍କର ପୁତ୍ର, ଇନ୍ଦ୍ର ଲମ୍ପଟି ନୁହନ୍ତି କିନ୍ତୁ ତାଙ୍କର କଳଙ୍କିତ ସେମାନେ। ଗୋଟିଏ ହେଉଛି ଜୟନ୍ତ, ଆଉ ଗୋଟେ ଚିତ୍ରସେନ। ବଡ଼ ପୁତ୍ର ଚିତ୍ରସେନ, ସାନ ପୁତ୍ର ଜୟନ୍ତ। ଜୟନ୍ତ କ'ଣ କଲା? ଭଗବାନଙ୍କୁ ଦେଖିଲା, ଫୁଲମାଳ ଫୁଲ ଗୁଡ଼ିଏ ଗୁନ୍ଥି ରାମ ମାନେ ସୀତାଙ୍କୁ ଅର୍ପଣ କରିବାକୁ ଯାଉଛନ୍ତି। ତାହେଲେ ବ୍ରହ୍ମ ନା ଜୀବ? ଏଇ କଥାଟାକୁ ପରୀକ୍ଷା କରିବାକୁ ଜୟନ୍ତ କ'ଣ ହେଉଛି, ପୁଷ୍ପକ ଯାନରେ ଯାଉଛି। ଏତିକି ବେଳେ ଦଶାନନ ଶଙ୍କର ଭଗବାନ ପାଖରେ ପ୍ରଣିପାତ କରି କହୁଛନ୍ତି, ହେ ଭଗବାନ ଶଙ୍କର, ତ୍ରମ୍ବକେଶ୍ୱର ହେଉଛନ୍ତି ଯିଏକି ଗୌତମ ଋଷିଙ୍କ ଦ୍ୱାରା ନିର୍ମିତ ହୋଇଛନ୍ତି ଆପଣ ତ୍ରମ୍ବକେଶ୍ୱର ଗୋଟେ ଜ୍ୟୋତିର୍ଲିଙ୍ଗ। ମୁଁ ଚାହୁଁଛି ଆପଣଙ୍କୁ ଗୋଟେ ଜ୍ୟୋତିର୍ଲିଙ୍ଗ ଭାବରେ ଲଙ୍କାରେ ସ୍ଥାପନ କରିବି ନେଇକିରି।
କି ସୁନ୍ଦର ଏ ଚକା।